ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଯଦି ଆପଣ ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଲାଇଫ୍ ଚେଞ୍ଜର 225 ଏବଂ ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର PDF ପାଇବା ପାଇଁ। ତାହେଲେ ଆଜି 18 ଜୁନ୍ର କରେଣ୍ଟ ଆଫେୟାର୍ସର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆମର କ୍ୱେଶ୍ଚନ୍ ଗୁଡ଼ିକ ଟିକେ ଆଲୋଚନା କରିବା। ଯଦି ଆପଣଙ୍କୁ ଆମର ଏଇ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ଆପଣ ସମସ୍ତ କରେଣ୍ଟ ଆଫେୟାର୍ସ ଭିଡ଼ିଓକୁ ଟିକେ ଚେକ୍ କରନ୍ତୁ, କାହିଁକିନା ଗୋଟେ କରେଣ୍ଟ ଆଫେୟାର ଭିଡ଼ିଓ ଦେଖିଦେଲେ ଆପଣ କେବେ ବି total current affair, total current event କ'ଣ କ'ଣ ହେଉଛି କିଛି ଜାଣିପାରିବେନି। ତାହେଲେ ପ୍ରଥମ କ୍ୱେଶ୍ଚନ୍ଟି ଆଜିକାର ହେଉଛି, Recently a mythological park would be set up in which of the state or union territory? ସେ କ'ଣ କହୁଛନ୍ତି ଦେଖନ୍ତୁ। ସେ କହୁଛି ଯେ ଆମର ଗୋଟେ ମିଥୋଲୋଜିକାଲ ପାର୍କ ତିଆରି କରାଯିବ କେଉଁଠି ନା ଗୋଟେ ଷ୍ଟେଟ୍ କିମ୍ବା ୟୁନିୟନ୍ ଟେରିଟୋରୀରେ। କ'ଣ ପାଇଁ ନା ଟୁରିଜିମକୁ ବଢ଼େଇବା ପାଇଁ। ତାହେଲେ ସେଇ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରୀଟି କିଏ? ତାହେଲେ ତାର ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, ଯାହାକି J&K, ମାନେ ଜାମ୍ମୁ ଏବଂ କାଶ୍ମୀର ଅଟେ। ତାହେଲେ ଟିକେ ଅପସନ୍ ଗୁଡ଼ିକ ଡିସ୍କସନ୍ କରିଦେବା ଯେ ଜାମ୍ମୁ ଆଣ୍ଡ କାଶ୍ମୀରର କିଏ ଅଛନ୍ତି ଏବେ ହେଡ଼୍ ନା ସିଏ ହେଉଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା। ତାପରେ କେରଳରେ CM କିଏ ଅଛନ୍ତି? ପିନାରାଇ ବିଜୟନ। ପୁଡୁଚେରୀରେ କିଏ ଅଛନ୍ତି? ପୁଡୁଚେରୀରେ ଅଛନ୍ତି ଆମର ତାମିଲସାଇ ସୁନ୍ଦରନ। ଆଉ ଲଦାଖରେ ଅଛନ୍ତି ଆମର ଆର୍ କେ ମାଥୁର, ଯିଏକି ରିସେଣ୍ଟଲି ୟନ୍ ଟାପ୍କୁ ଲଞ୍ଚ କରିଥିଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ, ଯାହାକି ଆପଣଙ୍କର ଗତକାଲିର କୁଇଜ୍ଟି ଅଟେ। ତାହେଲେ କ'ଣ କହୁଛି? What is the name of Iran's indigenously developed COVID-19 vaccine? ସେ କହୁଛି ଯେ କୋଭିଡ଼-19 ଭ୍ୟାକ୍ସିନ୍ ଯେଉଁଟାକି ଇରାନ ତା'ର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ କରିଛି, ତାହେଲେ ସେଇଟା କ'ଣ ନା କୋଭ୍ ଇରାନ। ମନେ ରଖିବେ କ'ଣ? କୋଭ୍ ଇରାନ। ଠିକ୍ ଅଛି। ତାପରେ ଯିବା ଆଜିକାର ତୃତୀୟ କ୍ୱେଶ୍ଚନଟିକୁ। International Day of Remittances is observed on which day? ତାହେଲେ ଦେଖନ୍ତୁ ସେ କ'ଣ କହୁଛି। ସେ କହୁଛି ଯେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ରେମିଟାନ୍ସେସ୍କୁ କେବେ ପାଳନ କରାଯାଏ? ତାହେଲେ ଦେଖିବା ରେମିଟାନ୍ସେସ୍ ମାନେ କ'ଣ। ଦେଖିଥିବେ ଆମ ଦେଶର କିଛି ଭାଇ ଭଉଣୀମାନେ ଅନ୍ୟ ଦେଶକୁ କାମ କରିବା ପାଇଁ ଯାଆନ୍ତି କିଛି ପଇସା ରୋଜଗାର କରିବା ପାଇଁ। ତ ସେଇ ପଇସା ଯେଉଁ ରୋଜଗାର କଲେ ତାଙ୍କ ପରିବାରକୁ ପଠାଇବେ। ତ ପଠାଇବେ କେମିତି? ବାଇ ପୋଷ୍ଟ କି ଯାହା ଦ୍ୱାରା ହେଲେ ପଠାଇବେ। ତ ସେଇ ଜିନିଷଟା କ'ଣ କୁହାଯାଏ? ରେମିଟାନ୍ସେସ୍ କୁହାଯାଏ। ତାହେଲେ ସେଇ ଦିନଟାକୁ କେବେ ପାଳନ କରାଯାଏ? ସେଇ ଦିନଟି ହେଉଛି ଆମର 16 ଜୁନକୁ। ତାହେଲେ ଆମେ ଆମର ଯେଉଁ ଜୁନରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ ଡେ ହେଇଛି, ତାକୁ ଆମେ ଟିକେ ଡିସ୍କସନ୍ କରିଦେବା, ଯାହାଦ୍ୱାରା କି ଆମର ରିଭାଇଜ୍ ହେଇଯିବ, ରିକଲ୍ ହେଇଯିବ, ମାନେ କ'ଣ କ'ଣ ହେଇଥିଲା। ଆପଣ ଯଦି ଖାତା ପେନ୍ ଧରିକି ନିଜେ ଟ୍ରାଏ କରିବେ, କେବେ ବି ହେବନି। ଯଦି ଆପଣ ଭିଡ଼ିଓ ଦେଖିଲା ପରେ ନିଜେ ଆଉ ଥରେ ଟ୍ରାଏ କରିବେ, ତାହେଲେ ଆପଣ ବହୁତ ବେନିଫିଟ୍ ହେବେ। ତାହେଲେ ଦେଖନ୍ତୁ 1 ଜୁନରେ କ'ଣ ହେଇଥିଲା। 1 ଜୁନରେ ହେଇଥିଲା ଆମର ୱାର୍ଲଡ ମିଲ୍କ ଡେ। କ'ଣ? ୱାର୍ଲଡ ମିଲ୍କ ଡେ ଆଉ ଗ୍ଲୋବାଲ୍ ଡେ ଅଫ୍ ପ୍ୟାରେଣ୍ଟସ୍ ହେଇଥିଲା। ତାପରେ 2 ଜୁନରେ ହେଲା ଆମର କ'ଣ ନା ତେଲେଙ୍ଗାନା ଫର୍ମେସନ୍ ଡେ। ତାପରେ 3 ଜୁନରେ ହେଲା ୱାର୍ଲଡ ବାଇସାଇକେଲ ଡେ। 4 ଜୁନରେ ହେଲା ଆମର International Children Victim Aggression Day, ମାନେ ଆମେ କୌଣସି ଶିଶୁକୁ ବି ମାନସିକ ଶୋଷଣ କରିପାରିବା ନାହିଁ, ଯେଉଁ ଅର୍ଥରେ ତାର ଏଗେନଷ୍ଟରେ ଯେଉଁ ଦିନଟା ପାଳନ କରାଯାଉଥିଲା, ସେଇଟା ହେଲା ଆମର 4 ଜୁନଟା। ତାପରେ ହେଲା ଆମର 5 ଜୁନ୍। କେତେ? 5 ଜୁନ୍ ହେଇଗଲା ଆମର କ'ଣ ପାଇଁ? ୱାର୍ଲଡ ଏନଭାରମେଣ୍ଟ ଡେ ଆଉ ଇଲିଗାଲ ଫିସିଂ ପାଇଁ। ମନେ ରଖିବେ, ୱାର୍ଲଡ ଏନଭାରମେଣ୍ଟ ଡେ କେବେ? 5 ଜୁନ୍। ଆଉ ଇଲିଗାଲ ଫିସିଂ ବି କେବେ? ସେ 5 ଜୁନ୍। ତାପରେ ହେଇଗଲା ଆମର ସେଭେନ୍ଥରେ ହେଇଗଲା, 7 ଜୁନ୍ରେ ହେଇଗଲା ଆମର ଫୁଡ୍ ସେଫ୍ଟି ଡେ। ତାପରେ 8 ଜୁନ୍ରେ ହେଇଗଲା ୱାର୍ଲଡ ଓସେନ୍ ଡେ। 12 ଜୁନ୍ରେ ହେଇଗଲା ଆମର World Day Against Child Labour, ମାନେ ଛୋଟ ପିଲାମାନଙ୍କୁ କୌଣସି ହାର୍ମଫୁଲ୍ ଜାଗାରେ ଆମେ କାମରେ ଲଗାଇ ପାରିବା ନାହିଁ। ତା ଏଗେନଷ୍ଟରେ କେବେ ପାଳନ କରାଯାଏ ଡେଟିକୁ? ତା ଏଗେନଷ୍ଟରେ ପାଳନ କରାଯାଏ ଆମର 12 ତାରିଖ ଜୁନ୍ଟିକୁ। ଠିକ୍ ଅଛି। ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ୱାର୍ଲଡ ବ୍ଲଡ଼ ଡୋନର ଡେ କେବେ ପାଳନ କରାଯାଏ। ଠିକ୍ ଅଛି। ଆଉ 15 ତାରିଖ ଆମର ରିସେଣ୍ଟଲି କ'ଣ ପାଳନ କଲେ? International Day Against World Elder Abuse Awareness Day। ତାହେଲେ କହୁଛି ସେଇ ବୃଦ୍ଧ ଯେଉଁ ଲୋକମାନେ, ତାଙ୍କୁ ଆମେ କିଛି ଖରାପ ଆଚରଣ ନ କରିବା ଅର୍ଥରେ ଆମ କେଉଁ ଦିନଟି ପାଳନ କଲେ ନା 15 ତାରିଖ ଜୁନ୍ଟିକୁ। ଆପଣ ତାହେଲେ ୱାର୍ଲଡ ବ୍ଲଡ଼ ଡୋନର ଡେଟିକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାକୁ ଆମେ କେତେ ତାରିଖରେ ପାଳନ କରୁଛେ। ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। By defeating Ukraine's Cristina Bireza, who has won the gold medal in 53 kg category at Poland Open in Warsaw? ସେ କ'ଣ କହୁଛି କ୍ୱେଶ୍ଚନ୍ ଟିକେ ବୁଝନ୍ତୁ। ସେ କହୁଛି ଯେ ୟୁକ୍ରେନ୍ର କିଏ ନା କ୍ରିଷ୍ଟିନା ବ୍ରେଜାକୁ ହରେଇକି 53 kg କ୍ୟାଟାଗୋରୀରେ ଗୋଲ୍ଡ ମେଡ଼ାଲ ଜିତିଥିବା ଭାରତୀୟ କିଏ, ଯାହାକି କେଉଁଠିରେ ହେଇଥିଲା? ପୋଲାଣ୍ଡରେ ହେଇଥିଲା। ପୋଲାଣ୍ଡର କେଉଁଠି ନା ୱାର୍ସୋରେ ହେଇଥିଲା। ଠିକ୍ ଅଛି। ତାହେଲେ ଏଇଟା କ'ଣ ପାଇଁ ହେଇଥିଲା ନା ଏଇଟା ହେଇଥିଲା ରେସଲିଂ ପାଇଁ। ଠିକ୍ ଅଛି। ତ ଏହାର ଉତ୍ତରଟି କ'ଣ ହେବ? ଉତ୍ତରଟି ହେବ ଆପଣଙ୍କର ଅପସନ୍ ସି।
ସେ କିଏ ହେଉଛନ୍ତି? ସେ ହେଉଛନ୍ତି ଆମର ଭିନେଶ ଫୋଗାଟ, ଯିଏକି ରେସଲର ଅଟନ୍ତି। ତାହେଲେ ଆମେ ଟିକେ କ'ଣ କରିବା ନା ଆମେ ଟିକେ ଅପସନ୍ ଗୁଡ଼ିକ ଡିସ୍କସନ୍ କରିଦେବା। ଯେଉଁ ଇଏ ଆମର ପଲକ କୋହଲି ହେଲେ, ସେ କ'ଣ ହେଲେ ନା ସେ ହେଲେ ଆମର ୟଙ୍ଗେଷ୍ଟ ପାରା ବ୍ୟାଡ଼ମିଣ୍ଟନ ପ୍ଲେୟାର, ଯିଏକି ଆମର ଟୋକିଓ ଅଲମ୍ପିକ୍ ପାଇଁ ମନୋନୀତ ହେଇଛନ୍ତି। ଠିକ୍ ଅଛି ନା? ପାରା ଅଲମ୍ପିକ୍ ମାନେ କ'ଣ ହେଲା? ପାରା ବ୍ୟାଡ଼ମିଣ୍ଟନ ମାନେ କି ହେଲା ନା ପାରା ବ୍ୟାଡ଼ମିଣ୍ଟନ ମାନେ ହେଉଛି ଯେଉଁମାନେ ଆମର ଦିବ୍ୟାଙ୍ଗ, ତାଙ୍କୁ ଆମେ ଏଇ କ୍ୟାଟାଗୋରୀ ରଖିକି ଆମେ ଅଲମ୍ପିକ୍ରେ ସ୍ଥାନ ଦେଉଛେ। ଠିକ୍ ଅଛି। ତାପରେ ପ୍ରଣତି ନାୟକ। ପ୍ରଣତି ନାୟକ କିଏ ନା ସେ ଜଣେ ଜିମ୍ନାଷ୍ଟ, ସେ ବି କ୍ୱାଲିଫାଇ କରିଛନ୍ତି। ସେ କେଉଁଠିକାର ନା ସେ ହେଉଛନ୍ତି ଆମର ୱେଷ୍ଟବେଙ୍ଗଲର। ତାପରେ ରଞ୍ଜିତ ସିଂ ଦିସାଲେ ମନେ ପକାନ୍ତୁ କିଏ ନା ସେ ହେଉଛନ୍ତି ୱାର୍ଲଡ ବ୍ୟାଙ୍କର ଯେଉଁ ଏଜୁକେସନ୍ ଆଡ଼ଭାଇଜର ଆକାରରେ ତାଙ୍କୁ ସ୍ଥାନ ଦିଆଯାଇଛି ରଞ୍ଜିତ ସିଂ ଦିସାଲେଙ୍କୁ। ବୁଝିପାରିଲେ? ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନଟିକୁ। RBI has recently allowed prepaid mobile phone recharges through Bharat Bill Payment System. Who authorized this? ତାହେଲେ କ୍ୱେଶ୍ଚନଟିକୁ ଟିକେ ଆରାମସେ ବୁଝନ୍ତୁ। ସେ କ'ଣ କହୁଛି ଦେଖନ୍ତୁ। RBI ମାନେ Reserve Bank of India recently allowed, ମାନେ ରିସେଣ୍ଟଲି ଏଲାଉ କରିଛି କ'ଣ ନା prepaid mobile recharges through Bharat Bill Payment System. Who authorize this? ମାନେ ଦେଖନ୍ତୁ, ଏଇ ଯେଉଁ ପ୍ରିପେଡ଼୍ ଆମେ ଯେଉଁ ମୋବାଇଲ ରିଚାର୍ଜ କରୁଛେ, ସେଇଟାକୁ କିଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁମତି ଦେଇଦେଇଛି। କାହା ଦ୍ୱାରା କରିପାରିବେ ଆପଣ ନା ଭାରତ ବିଲ୍ ପେମେଣ୍ଟ। ଏଇଟା ଯେଉଁ ଗୋଟେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ଟା, ମାନେ ଏଇ ଥ୍ରୋରେ ଆପଣ କ'ଣ କରିପାରିବେ ଏବେ ନା ମୋବାଇଲ ଫୋନ୍ର ରିଚାର୍ଜ ମଧ୍ୟ କରିପାରିବେ। ଆମେ ପ୍ରଥମେ ଏଗୁଡ଼ାକରେ କ'ଣ କରୁଥିଲେ? ଭାରତ ବିଲ୍ ପେମେଣ୍ଟ ଦ୍ୱାରା କ'ଣ କରିପାରୁଥିଲେ ନା ରିକରିଂ ପେମେଣ୍ଟ ଯେତେ ସବୁ ଥିଲା, ଆମେ ଯେଉଁ ବାରମ୍ବାର ଯେତେ ସବୁ ପେମେଣ୍ଟ କରୁଥିଲେ, ଯେମିତିକି ହେଲା ପାଣିର ବିଲ୍ ହେଇଗଲା, ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ସେଗୁଡ଼ାକ ଆମେ ଏଇ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍ ଦ୍ୱାରା କରିପାରୁଥିଲେ। କିନ୍ତୁ ଏବେ RBI କ'ଣ ଆନାଉନ୍ସ କଲେ ନା ଆପଣ ଏବେ ମୋବାଇଲ ଫୋନ୍ ରିଚାର୍ଜ ମଧ୍ୟ କରିପାରିବେ। ତାହେଲେ ସିଏ କହୁଛି ଯେ ଏଇ ଭାରତ ବିଲ୍ ପେମେଣ୍ଟ ଏଇ କାମଟା କରିପାରିବ। ଠିକ୍ ଅଛି। ତାହେଲେ ଏଇଟା କାହା ଅଣ୍ଡରରେ ଆସୁଛି ଆମର ଏଇ ଭାରତ ବିଲ୍ ପେମେଣ୍ଟ ସିଷ୍ଟମଟା ନା ଏଇଟା ଆସୁଛି ଆପଣଙ୍କର ଅପସନ୍ ଏ, ଯାହାକି NPCI ଅଟେ। ଠିକ୍ ଅଛି। ଆଉ ଯେଉଁ NIPL ହେଇଗଲା, NIPL ମଧ୍ୟ NPCIର ଗୋଟେ ପାର୍ଟ। କେମିତି ନା NIPLଟି ହେଉଛି ଆମର NPCI international payments limited. ବୁଝିପାରିଲେ? ଏଇଟା କ'ଣ ନା ଏଇ ଯେଉଁ ଆମର ରୂପେ ଅଛି ନା, ରୂପେଟାକୁ କ'ଣ କରାଯିବ ନା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଆଡ଼ଭର୍ଟାଇଜମେଣ୍ଟ କରାଯିବ, ଯାହାଦ୍ୱାରା କି ଅନ୍ୟ କଷ୍ଟମର ମଧ୍ୟ ଭାରତକୁ ଆଟ୍ରାକ୍ଟ ହେବେ। ତାପରେ ଯେଉଁ NBPL ହେଲା, ଏ ବି NPCIର ହିଁ ଗୋଟେ ପାର୍ଟ। କାହାର ପାର୍ଟ ନା NPCIର ହିଁ ଗୋଟେ ପାର୍ଟ। ତାହେଲେ NBPLଟି କ'ଣ ନା NBPLଟି ହେଉଛି ଆପଣଙ୍କର NPCIର, ଏଇ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଫ୍ ଇଣ୍ଡିଆର, ମାନେ ଏଇ NPCIର କ'ଣ ନା ଭାରତ ବିଲ୍ ପେମେଣ୍ଟ ସିଷ୍ଟମଟାକୁ ସେ ସବସିଡାରୀ ଆକାରରେ କାମ କରୁଛି। ମାନେ ଏଇ ଥ୍ରୋରେ, ଏଇ ଯେଉଁ ଆମର NBPL ଥ୍ରୋରେ ହିଁ ଏଇ ଭାରତ ବିଲ୍ ପେମେଣ୍ଟ ୱାର୍କ କରେ। ବୁଝିପାରିଲେ? ତାହେଲେ ଏହାର ଫୁଲ୍ ଫର୍ମଟି କ'ଣ ହେବ? NPCI Bharat bill pay limited. ବୁଝିପାରିଲେ? NBPL କ'ଣ ହେଲା? NPCI Bharat pay limited. ବୁଝିପାରିଲେ? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। Who has been recently elected as chairman of Cellular Operators Association of India? ସେ କ'ଣ କହୁଛି ନା କାହାକୁ ବର୍ତ୍ତମାନ ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଆକାରରେ ନିଯୁକ୍ତି ଦିଆଯାଇଛି? ସେ କିଏ? ଆପଣ ଟିକେ ଅପସନ୍ ଗୁଡ଼ିକ ଚେକ୍ କରିଦିଅନ୍ତୁ, ଆପଣ ଯଦି ଜାଣିପାରୁଥିବେ। ଅପସନ୍ଟି ହେବ ଆପଣଙ୍କର ଡି। କ'ଣ ପାଇଁ ନା ଦେଖନ୍ତୁ, ଆପଣ ଯଦି ଅପସନ୍ ଏଲିମିନେଟ୍ ବି କରିକି ଟ୍ରାଏ କରିବେ, ତାହେଲେ ଜାଣିପାରିବେ। ଯେଉଁ ସ୍ମୃତି ପ୍ରିୟା ହେଇଗଲେ, ଇଏ ତ ହେଇଗଲେ ଆମର ଫେସବୁକ୍ର କିଏ? Grievance officer. Dharmendra ଚତୁର୍ଥ ହେଇଗଲେ ଆମର ଟ୍ୱିଟରର ଗ୍ରିଭେନ୍ସ ଅଫିସର। ପରେଶ ବିଲାଲ ତ ହେଇଗଲେ ଆମର ହ୍ୱାଟ୍ସଆପ୍ର ଗ୍ରିଭେନ୍ସ ଅଫିସର। ତାହେଲେ ଅପସନ୍ ଡିଟି ବଞ୍ଚିଗଲା। ତାହେଲେ ସେଇଠି ହିଁ ହେବ ଆପଣଙ୍କର କ'ଣ ନା ଏଇ ଯେଉଁ ଆପଣଙ୍କର କ'ଣ ହେଇଗଲା କୁହନ୍ତୁ ନା, ଏଇ ଯେଉଁ ହେଇଗଲା ଆପଣଙ୍କର ସେଲୁଲାର ଅପରେଟର୍ସ ଆସୋସିଏସନ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍। ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। Recently a book name Believe: What Life and Cricket Taught Me autobiography is written by whom? ତାହେଲେ କହୁଛି ଯେ ଗୋଟେ ବୁକ୍ଟିକୁ ଲଞ୍ଚ ହେଇଛି, ତାର ନାଁ କ'ଣ ନା ତା ନାଁଟି ହେଉଛି Believe: What Life and Cricket Taught Me. Believe: What Life and Cricket Taught Me ବୁକ୍ଟିକୁ କିଏ ଲେଖିଛନ୍ତି? ଯାହାକି ତାଙ୍କର ହିଁ ଅଟୋବାୟୋଗ୍ରାଫି ଅଟେ। ଅଟୋବାୟୋଗ୍ରାଫି ମାନେ କ'ଣ ନା ତାଙ୍କର ଜୀବନ କଥା ବିଷୟରେ ଯିଏ ଲେଖେ ତାକୁ ହିଁ, ନିଜର ଜୀବନ କଥା ବିଷୟରେ ଯିଏ ଲେଖେ ତାକୁ ହିଁ ଅଟୋବାୟୋଗ୍ରାଫି କୁହାଯାଏ। ତାହେଲେ ଏଇଟା କାହାର ଅଟୋବାୟୋଗ୍ରାଫି ନା ଏଇଟା ହେଉଛି ଆପଣଙ୍କର ସୁରେଶ ରାଇନାଙ୍କର ଅଟୋବାୟୋଗ୍ରାଫି। ତାହେଲେ ସଚିନ ତେନ୍ଦୁଲକର ସାହେବଙ୍କର ମଧ୍ୟ ଗୋଟେ ଅଟୋବାୟୋଗ୍ରାଫି ଥିଲା, ସେଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଠିକ୍ ଅଛି। ତାହେଲେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। Which government will train 5,000 youths as the health assistant to prepare for the possible third wave of the COVID-19? ସେ କ'ଣ କହୁଛନ୍ତି, କ୍ୱେଶ୍ଚନଟିକୁ ବୁଝନ୍ତୁ ଟିକେ। ସେ କହୁଛନ୍ତି ଯେ 5000 ଯୁବକ ଗୋଷ୍ଠୀକୁ କେଉଁ ରାଜ୍ୟ ସରକାର କ'ଣ କରିବ ନା ହେଲ୍ଥ ଆସିଷ୍ଟାଣ୍ଟ ଆକାରରେ କାମ, ମାନେ ତାଙ୍କୁ ପ୍ରିପେୟାର କରିବ, ତିଆରି କରିବ। କ'ଣ ପାଇଁ ନା ଏଇ ଯେଉଁ ଥାର୍ଡ଼ ୱେଭ୍ ଯଦି କିଛି ଆସିଲା, ତାର ଭୟାବହତା ଏତେ ନ ହେବା ପାଇଁ 5000 ଯୁବକ ଯୁବତୀମାନଙ୍କୁ କ'ଣ କରୁଛି ସିଏ ନା ପ୍ରସ୍ତୁତି କରୁଛି ଏଇ ଆମର କୋଭିଡ଼-19ର ଭୟାବହତାକୁ, ଥାର୍ଡ଼ ୱେଭ୍ର ଭୟାବହତାକୁ ଅଟକାଇବା ପାଇଁ। ତାହେଲେ ସେଇ ରାଜ୍ୟଟି କିଏ ନା ସେଇ ରାଜ୍ୟଟି ହେଉଛି ଆପଣଙ୍କର ଅପସନ୍ ବି। ଅପସନ୍ ବି କ'ଣ ନା ଅପସନ୍ ବି ହେଉଛି ଦିଲ୍ଲୀ, ଯାହାକି ଏବେ କେଜରିୱାଲଙ୍କର ସରକାର ଦ୍ୱାରା ଚାଲିଛି। ତାହେଲେ ଆମେ ଅପସନ୍ ଗୁଡ଼ିକ ଟିକେ ଚେକ୍ କରିଦେବା। ଅପସନ୍ ଗୁଡ଼ିକରେ ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଆମେ କ'ଣ ଦେଖିଲେ? ଆମେ ଜାମ୍ମୁ କାଶ୍ମୀରରେ ଦେଖିଲେ ଯେ ଆମେ ଗୋଟେ ମିଥୋଲୋଜିକାଲ ପାର୍କ ତିଆରି ହେଉଛି। ତାପରେ ଓଡ଼ିଶାରେ କ'ଣ ଦେଖିଲେ ନା ଓଡ଼ିଶା ଆମ ଯେଉଁ ରାଜ୍ୟରେ ସେ କ'ଣ ହାଏଷ୍ଟ ହେଇଛି ନା ସେ ହେଉଛି ଏନିମିଆ ମୁକ୍ତ ଭାରତ ଇଣ୍ଡେକ୍ସରେ ସିଏ ସେକେଣ୍ଡ ହେଇଛି। ଆଉ ଫାଷ୍ଟ କିଏ ହେଇଛି ଏନିମିଆ ମୁକ୍ତ ଭାରତ ଇଣ୍ଡେକ୍ସ 2021ରେ? ସିଏ ହେଉଛି ମଧ୍ୟପ୍ରଦେଶ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ। Recently, External Affairs Minister has inaugurated Mahatma Gandhi Library in the city of Kenya, Nairobi. Who is the External Minister of India? ସେ କ'ଣ କହୁଛି ଦେଖନ୍ତୁ ନା ବର୍ତ୍ତମାନ ଆମର ବୈଦେଶିକ ମନ୍ତ୍ରୀ କ'ଣ କରିଛନ୍ତି ନା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ସରି, ମହାତ୍ମା ଗାନ୍ଧୀଙ୍କର ଗୋଟେ ପୁସ୍ତକାଳୟ ଲଞ୍ଚ କରିଛନ୍ତି। କେଉଁଠି ନା କେନିଆର ରାଜଧାନୀ ନାଇରୋବିରେ। ତାହେଲେ କହୁଛି ଯେ ଆମର ଏଇ ଏକ୍ସଟର୍ନାଲ ମିନିଷ୍ଟର କିଏ ଅଛନ୍ତି ଏବେ ଭାରତର? ଅପସନ୍ ଗୁଡ଼ିକ ଟିକେ ଚେକ୍ କରନ୍ତୁ, ତାପରେ ଉତ୍ତର ଦିଅନ୍ତୁ। ଆଶା କରୁଛି ଆପଣ ସମସ୍ତେ ଏହାର ଉତ୍ତର ଦେଇପାରିବେ, କାହିଁକିନା ଆମେ ଯେଉଁ ଷ୍ଟାଟିକ୍ ଜିକେ ପୋର୍ସନରେ ଯେଉଁ ମିନିଷ୍ଟରମାନଙ୍କର ଭିଡ଼ିଓଟି ଛାଡ଼ିଛୁ, ଯଦି ଆପଣ ସେଇଟାକୁ ଦେଖିଥିବେ, ତାହେଲେ ତା ଦ୍ୱାରା ବେନିଫିଟ୍ ହେଇକି ଆପଣ ଏହାର ଉତ୍ତର ଦେଇପାରିବେ। ତାହେଲେ ଆପଣଙ୍କର ଉତ୍ତରଟି ହେଉଛି ଏସ୍ ଜୟଶଙ୍କର। କିଏ ନା ଏସ୍ ଜୟଶଙ୍କର। ନିର୍ମଲା ସୀତାରମଣ କ'ଣ ହେଇଗଲେ ଆମର? ସେ ହେଇଗଲେ ତ ଆମର ଫାଇନାନ୍ସ ମିନିଷ୍ଟର। ରମେଶ ପୋଖରିଆଲ ହେଇଗଲେ ଏଜୁକେସନ୍ ମିନିଷ୍ଟର। ସ୍ମୃତି ଇରାନୀ ହେଇଗଲେ କିଏ? ସ୍ମୃତି ଇରାନୀ ହେଇଗଲେ ଆପଣଙ୍କର, ସ୍ମୃତି ଇରାନୀ ହେଇଗଲେ ଆମର ଟେକ୍ସଟାଇଲ୍ ମିନିଷ୍ଟର। ବୁଝିପାରିଲେ? ତାହେଲେ ଅପସନ୍ ବିଟି ହିଁ ହେବ ଆପଣଙ୍କର ଠିକ୍ ଉତ୍ତର, ଯିଏକି ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ଅଛନ୍ତି। ତ ଦେଖନ୍ତୁ, ଏଇ ଯେଉଁ ମହାତ୍ମା ଗାନ୍ଧୀ ଲାଇବ୍ରେରୀଟି, ସେଟା ନୂଆ ନୁହେଁ, ସେଟାକୁ ରିନୋଭେଟ୍ କରାଯାଇଛି। ଆଉ ସେଇ ରିନୋଭେସନଟାକୁ ହିଁ ଆମର କିଏ ଇନାଗୁରେଟ୍ କରିଛନ୍ତି? ଆମର ଏସ୍ ଜୟଶଙ୍କର ଇନାଗୁରେଟ୍ କରିଛନ୍ତି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନଟିକୁ, ଯାହାକି ଆପଣଙ୍କର କୁଇଜ୍ଟି ଅଟେ। ସେ କହୁଛି ଯେ according to GOI, gold hallmarking has been made mandatory in India from which date? ସେ କହୁଛି ଯେ ଆମର ଗୋଲ୍ଡ ପାଇଁ ହଲମାର୍କିଂ ଯେଉଁ ଥାଏ, ଅରିଜିନାଲିଟି ଚେକ୍ କରିବା ପାଇଁ, ଜେନ୍ୟୁନିଟି, ତ ସେଇଟା କେତେ ତାରିଖରୁ ଆମର କ'ଣ ହେଇଯିବ? ମାଣ୍ଡାଟୋରି ହେଇଯିବ। ତା ବିନା ଆପଣ କିଛି ଗୋଲ୍ଡ କିଣିପାରିବେନି। ତାହେଲେ ସେଇଟା କ'ଣ ହେବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏଇ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ପ୍ରତ୍ୟେକ ଭିଡ଼ିଓର ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।